ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିନି, ଓଡ଼ିଶାରେ କିଏ ଗଢ଼ିବ ସରକାର ଆରମ୍ଭ ହେଲାଣି ବୟାନବାଜି। ବିଜେପି ଏଥର ଓଡ଼ିଶାରେ ସରକାର ଗଢ଼ିବ ବୋଲି କହୁଥିବା ବେଳେ ବିଜେଡି ଦମ୍ଭୋକ୍ତି ଦେଖାଇଛି, ତୃତୀୟ ପର୍ଯ୍ୟାୟରୁ ସରକାର ଗଢ଼ି ସାରିଲାଣି।
उड़ीसा का भाग्य बदलने वाला है, सरकार बदल रही है।
75 से ज्यादा सीटें जीतकर एक डबल इंजन सरकार ओडिशा में बनाने का काम भारतीय जनता पार्टी करने वाली।
We will form a very stable government.
Completion of third phase, BJD already ବହୁମତ ପାଇସାରିଲେ, ସ୍ୱିପ୍ କରିବ ବିଜେଡି। ଏଇଟା ବିଜେଡିର ଗଡ଼, 90-95% strike rate ହେବ।
ଚତୁର୍ଥ ପର୍ଯ୍ୟାୟ ଭୋଟ ପଡ଼ିନି, ବିଜେଡି ଏବଂ ବିଜେପି ନିଜ ନିଜ ଦାବିରେ ସରକାର ଗଠନ କରିସାରିଲେଣି। ଚାଲିଛି ବୟାନବାଜି।
ओडिशा में भी नरेंद्र
ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେପିର ବରିଷ୍ଠ ନେତାଙ୍କର ଆତ୍ମବିଶ୍ୱାସ, ଏଥର ବିଜେପି ସରକାର ହିଁ ଗଠନ କରିବ। 75 ଆସନ ଜିଣି ଏଥର ଓଡ଼ିଶାରେ ସରକାର କରିବୁ, ଏହି ଦାବି ବାରମ୍ବାର ଦୋହରାଉଛନ୍ତି ବିଜେପି ନେତା ଗୃହମନ୍ତ୍ରୀ ଅମିତ ଶାହା। ଆଜି ମଧ୍ୟ ଓଡ଼ିଶାରେ ପ୍ରଚାରରେ ସେହି କଥା କହିଛନ୍ତି। ସେପଟେ କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଏହା ପୂର୍ବରୁ ଦିଲ୍ଲୀରୁ ଦେଇଛନ୍ତି ସନ୍ଦେଶ, ସେହି କଥା ଦୋହରାଇଛନ୍ତି। ଜୁନ୍ 4 ବିଜେଡି ସରକାରର ଏକ୍ସପାୟରି ଡେଟ୍, ଜୁନ୍ 10ରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏଏନ୍ଆଇକୁ ସାକ୍ଷାତକାର ଦେଇ ଏଭଳି କହିଛନ୍ତି ମୋଦି। ସେହିପରି ରାଜ୍ୟରେ ପ୍ରଚାର କରୁଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ଦାବି, ଓଡ଼ିଶାରେ ବିଜେପି 17 ଲୋକସଭା ଆସନ ସହିତ 75 ବିଧାନସଭା ଆସନ ଜିତି ସରକାର ଗଠନ କରିବ, ଯାହାକୁ ନେଇ ଓଡ଼ିଶାର ରାଜନୀତିରେ ହଲଚଲ ଦେଖାଦେଇଛି।
उड़ीसा का भाग्य बदलने वाला है, सरकार बदल रही है। मैंने कहा है कि उड़ीसा की वर्तमान सरकार की एक्सपायरी डेट 4 जून है और 10 जून को बीजेपी का मुख्यमंत्री उड़ीसा में शपथ लेगा।
17 सीटें ओडिशा में लोकसभा की जीतना है, इसके साथ साथ ओडिशा में भी नरेंद्र मोदी जी की सरकार बनानी है। 75 से ज्यादा सीटें जीतकर एक डबल इंजन सरकार ओडिशा में बनाने का काम भारतीय जनता पार्टी करने वाली है।
ସେପଟେ ଦୀର୍ଘ 25 ବର୍ଷ ହେବ ସରକାରରେ ଥିବା ବିଜେଡି ଷଷ୍ଠ ଥର ସରକାର କରିବ ବୋଲି ଦମ୍ଭୋକ୍ତି ଦୋହରାଉଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଲୋକଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଛି ବୋଲି ଦଳର ନେତା ଭିକେ ପାଣ୍ଡିଆନ ବାରମ୍ବାର କହୁଛନ୍ତି। 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିଜେଡି ଉଭୟ ଲୋକସଭା ଏବଂ ବିଧାନସଭାରେ ସୁଇପ୍ କରିବା ସହିତ ଷ୍ଟ୍ରାଇକ୍ ରେଟ୍ 90ରୁ 95% ରହିବ ବୋଲି ପାଣ୍ଡିଆନ ଦାବି କରିଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାରେ ପୁଣି ଥରେ ବିଜେଡି ସରକାର କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ପୁଣି ଥରେ ଏକ ସ୍ଥିର ସରକାର କରିବୁ ବୋଲି ଭୋଟ ଦେଇ ବୁଥରୁ ଆସିବା ପରେ ଗଣମାଧ୍ୟମକୁ କହିଥିଲେ ନବୀନ।
The Biju Janata Dal to have a great victory both in the assembly and in the parliament elections. We will form a very stable government in the state again.
Third phase, with completion of third phase, BJD already ବହୁମତ ପାଇସାରିଲେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ। ସ୍ୱିପ୍ କରିବ ବିଜେଡି। ଏଇଟା 90 to 95% strike rate ହେବ। ଅନ୍ୟ ଜାଗାରେ ଯଦି 80 to 85% ହେଇଛି, ଏଇଟା ବିଜେଡିର ଗଡ଼, 90-95% strike rate ହେବ।
ତାହେଲେ ସରକାର ଗଠନ କରିବ କିଏ? ଶପଥ ଗ୍ରହଣ 9 ତାରିଖରେ ହେବ ନା 10 ତାରିଖରେ? ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିନଥିବା ବେଳେ ଦୁଇ ଦଳ ବିଜେଡି ଓ ବିଜେପି ସରକାର ଗଠନ ପାଇଁ ଏଭଳି ଦମ୍ଭୋକ୍ତି ଦେଖାଉଛନ୍ତି। ଆଉ ସମସ୍ତଙ୍କର ଅପେକ୍ଷା 4 ତାରିଖ ଫଳାଫଳ ଉପରେ। ଦିନ, ତାରିଖ, ସଂଖ୍ୟା ସବୁ କିଛି ସ୍ପଷ୍ଟ ହୋଇଯିବ। Bureau report, News 7।